ଗହ୍ମା ପୂର୍ଣ୍ଣିମା ଦିନ ଗହ୍ମା ଡ଼ିଆଁ କିଭଳି ଭାବରେ ଗାଁରେ ହୋଇଥାଏ, ଭିଡ଼ିଓ ଭିତରେ ଅଛି, ଆପଣମାନେ ଆଗକୁ ଦେଖିବେ। ଭାଇ ବର୍ତ୍ତମାନ ବାଡ଼େଇକି କୋଡ଼କଟା ଖସାଇ ଦେଇଛନ୍ତି। ଛୋଟ ପିଲାମାନଙ୍କର ମନ ଖୁସି ପାଇଁ ଏଠାରେ କୋଡ଼କୋଡ଼ି ବିସ୍କୁଟ ସବୁ ଓହଳା ହୋଇଛି। ବର୍ତ୍ତମାନ ସ୍ଲୋ ମୋସନ ସାଇକେଲିଂ ହେଉଛି। ଆଉ ଦୁଇ ଜଣ ଭାଇ ରହିଲେ। ହଁ, ଲାଗିଗଲେ। ଦେଖିବା, ଆମର ଏହି ଯୋଡ଼ମୁଁ ଗ୍ରାମରେ ପ୍ରବଳ ଗାଈ ଅଛନ୍ତି, ଯାହାକୁ ଦେଖିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସକାଳୁ ସକାଳୁ ମୋର ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆପଣମାନଙ୍କୁ କାଲି କହିଥିଲି, ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁ ଦାଣ୍ଡରେ ସନ୍ଧ୍ୟାବେଳେ ଗୋମାତାଙ୍କୁ କିପରି ଘାସ ଖାଇବାକୁ ଦିଆହୁଏ ସେହି ଦୃଶ୍ୟ ଦେଖାଇବି ଏବଂ ଆମ ଗାଁରେ କିପରି ଗହ୍ମା ଡ଼ିଆଁ ହୋଇଥାଏ ସେହି ଦୃଶ୍ୟ ଦେଖାଇବି। ଆମର ଯୋଡ଼ମୁଁ ଗାଁରେ କାଲି ଗହ୍ମା ଡ଼ିଆଁ ହେଉଥିଲା, ସେହି ଭିଡ଼ିଓ ଆପଣମାନଙ୍କୁ ମୁଁ ଆଜି ଦେଖାଇବି। ଆଉ ବର୍ତ୍ତମାନ ଚାଲନ୍ତୁ ଧାନ ବିଲକୁ ଯିବା। କେତେ ଜଣ ମଉସା ଆସିଛନ୍ତି ଆଜି ଖେଳୁଆ ପକାଇବାକୁ, ଦେଖିକି ମଉସାମାନଙ୍କ ପାଇଁ ଜଳଖିଆ ଧରିକି ଆସିବା, ତାପରେ ଆମେ ସେ ଭିଡ଼ିଓ ଦେଖିବା। ଖେଳୁଆ ପକା ସରିଗଲାଣି ପଟେ? ସେପଟକୁ ଯିବ ନା କ'ଣ? ହଉ, ମୁଁ ଯାଉଛି ତାହେଲେ, ଜଳଖିଆ ଧରିକି ପଳେଇ ଆସେ। ଜଳଖିଆ ଆଣିବାକୁ ଗଲା ବାଟରେ ଅପା ବାଟରେ ବସିଥିଲା। ଅପାର ତ ପୂର୍ବରୁ ଡାଇବେଟିସ୍ ଅଛି। ଅପା ଆଜି ବ୍ଲଡ଼ ଟେଷ୍ଟ କରିବାକୁ ଯିବାକୁ କହିଲା। ବର୍ତ୍ତମାନ ଯାଉଛି, ଫାଷ୍ଟ ଅପାକୁ ଜିଲିଣ୍ଡା ମେଡ଼ିକାଲରେ ଛାଡ଼ି ଦେଇକି ଆସିବି। ବର୍ତ୍ତମାନ ଆମେ ଜିଲିଣ୍ଡାର ସୁଆଗ୍ରିଜି ପଳେଇ ଆସିଲୁଣୁ। ଆଗରେ ଆମେ ଡାହାଣ ପଟକୁ ଯିବା, ସେପଟେ ଆମର ଜିଲିଣ୍ଡା ମେଡ଼ିକାଲ। ମେଡ଼ିକାଲରେ ବର୍ତ୍ତମାନ ଆମେ ଉପରେ ମୋର ପହଞ୍ଚିଗଲୁ। ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ନିଆହେଉଛି। ଭାଇ, ବ୍ଲଡ଼ ଟେଷ୍ଟ ରିପୋର୍ଟ କେତେ ସମୟ ପରେ ବାହାରିବ?
ଭାଇ, ସେ ରିପୋର୍ଟ ଲାଗିବ ଆହୁରି ସମୟ।
2 ଘଣ୍ଟା ପ୍ରାୟ ଲାଗିଯିବ।
ଖାଇବାର 2 ଘଣ୍ଟା ପରେ।
ଖାଇବାର 2 ଘଣ୍ଟା ପରେ ଆଉ ଥରେ ବ୍ଲଡ଼ ନିଆହେବ ନା କି? ତାପରେ ପୁଣି ବ୍ଲଡ଼ ରିପୋର୍ଟ ବାହାରିଲା ପରେ ଆଉ ଘଣ୍ଟାଟେ ଲାଗିଯିବ ଆଉ 3 ଘଣ୍ଟା ଲାଗିଯିବ। ଆଉ ତାହେଲେ ମୁଁ ଅପା ଘରକୁ ଯାଉଛି ହାରି, ବ୍ଲଡ଼ ତ ନିଆ ସରିଲା, ଆଉ ଘରକୁ ଯାଉଛି। ମୁଁ ବିଲରେ ଖେଳ ପକା ହେଉଛି ନା, ଜଳଖିଆ ଯାଇକି ଧରିକି ଘରେ ଯାଇକି ଛାଡ଼ି ଦେଇକି ଆସୁଛି। ଆଉ ମୁଁ ଯାଇକି ଛାଡ଼ି ଦେଇକି ଆସୁଛି ଆଉ ଜଳଖିଆ। ଆଉ ଭାଇ, ଟିକେ ଇଏ ଓଜନ ମେସିନରେ ଠିଆ ହେଇପାରିବେ କି? କେତେ କ'ଣ ଓଜନ ଅଛି? 58 ଭଳିଆ ଅଛି। ହଉ ଭାଇ, ମୋ ଫୋନ୍ ଗୋଟେ ରଖିଥାନ୍ତୁ, ରିପୋର୍ଟ ବାହାରିଲେ ମୋତେ ଫୋନ୍ କରିଦେବେ। ଆଉ ଅପାକୁ ବର୍ତ୍ତମାନ ଜଳଖିଆ ଦେଇସାରି ମୁଁ ବ୍ୟାଗରେ ମଉସାମାନଙ୍କ ପାଇଁ ଜଳଖିଆ ଧରି ଘରକୁ ଯାଉଛି। ଆଉ ଅପାର ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରି ସାରିଲା ପରେ ଭାଇ ସେଠୁ ମୋତେ ଫୋନ୍ କରିବେ ଆଉ ମୁଁ ଆସି ଅପାକୁ ନେଇକି ଯିବି ହାରି। ମୁଁ ବର୍ତ୍ତମାନ ଆମର ମର୍ଦ୍ଦମେଖ ଗାଁ ପାଖାପାଖି ହୋଇଗଲେଣି। ଆମର ଜିଲିଣ୍ଡା ଠାରୁ ଆମ ଗ୍ରାମ ପ୍ରାୟ 5 କିଲୋମିଟର ବାଟ ହେବ। ଘରେ ବର୍ତ୍ତମାନ ପହଞ୍ଚି ମୁଁ ପଖାଳ ଭାତ ଖାଉଛି। ଆମର ପିଆଜ, ଲେମ୍ବୁ, ଲୁଣ, ଲଙ୍କା, ମିକ୍ସଚର ଏପଟେ ଅଛି, ବାଇଗଣ ପୋଡ଼ା ଟିକେ ହୋଇଛି। ବର୍ତ୍ତମାନ ମୁଁ ଭାତ ଖାଇସାରିଲେ ଆମର ମଉସାମାନଙ୍କ ପାଇଁ ସେପଟେ ଜଳଖିଆ ଧରିକି ଯିବି। ବର୍ତ୍ତମାନ ତ ସମୟ 9ଟା ହୋଇନି, 9ଟା ହେଲେ ଧରିକି ଯିବା। ବର୍ତ୍ତମାନ ମୁଁ ଖାଇସାରିଲିଣି। ବର୍ତ୍ତମାନ ମୁଁ ଯାଉଛି ମଉସାମାନଙ୍କ ପାଇଁ ଜଳଖିଆ ନେଇକି ଯିବି। ସ୍କୁଲ ପଛପଟ ଭେଣ୍ଡିପଡ଼ା ବିଲରେ ବର୍ତ୍ତମାନ ଆମର ଖେଳ ପକା ଚାଲିଛି। ଖେଳ ପକା ତ ସରିନି। ବର୍ତ୍ତମାନ ମୁଁ ଆମର ଜଳଖିଆ ଏବଂ ପାଣି ବୋତଲ ଆଣି ସ୍କୁଲ ପାଖ ରଖିଦେଇଛି। ଖେଳ ପକା ସରିଲେ ଏଠାରେ ଆମର ଜଳଖିଆ ଖାଇସାରି ନୂଆ ତଇଲା ବିଲକୁ ଖେଳ ପକାଇବାକୁ ଯିବେ। ବର୍ତ୍ତମାନ ସମୟ 9ଟା ପାଖାପାଖି ହୋଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ ଖେଳ ପକା ହେଲାଣି ବାପାଙ୍କୁ ପଚାରିବା। ବାପା, ଖେଳ ପକା ସରିଲାଣି କି? ସରିଲାଣି ଖେଳ ପକା? ମୁଁ ଅଛି ଏଇଟା, ତମେ ପକେଇ ସାର। ବର୍ତ୍ତମାନ ତ ବିଲରେ ଖେଳ ପକା ସରିନି। କୁକୁରମାନେ ବାଟରେ ଯିବା ଆସିବା କରୁଛନ୍ତି, ଜଳଖିଆ ଗୁଡ଼ିକ ଖାଇଦେବେ, ସେଥିପାଇଁ ମୁଁ ଏଠାରେ ଜଳଖିଆ ଗୁଡ଼ିକ ଧରିକି ବସିଛି। ଆଉ ମୁଁ ବର୍ତ୍ତମାନ ଏଇ ସ୍କୁଲ ପାଖରେ ଅଛି। ଆଉ ବର୍ତ୍ତମାନ ତ କୁଆଡ଼େ ମୁଁ ଯାଇପାରିବି ନାହିଁ, ଜଳଖିଆ ଗୁଡ଼ିକ ଏଠାରେ ଅଛି। ଆଉ ଆପଣମାନେ ବର୍ତ୍ତମାନ ଆମର କାଲିର ରେକର୍ଡ଼ିଂ ହୋଇଥିବା ଗହ୍ମା ଡ଼ିଆଁ ଏବଂ ଗାଈମାନେ ଗାଁ ଦାଣ୍ଡରେ ଘାସ ଖାଉଥିବାର ସେଇ ଭିଡ଼ିଓଟିକୁ ବର୍ତ୍ତମାନ ଦେଖନ୍ତୁ। ଏହି ଗାଁଟିର ନାମ ହେଉଛି ଜଗନ୍ନାଥ ପ୍ରସାଦ। ଆଉ ଏହି ଗାଁରେ ମୋର ମାମୁଁ ଘର। ଆମର ଗହ୍ମା ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ଗୋମାତାମାନେ ଜଙ୍ଗଲରୁ ଚରିକି ଫେରୁଥିଲା ବେଳେ ଗାଁ ଦାଣ୍ଡରେ ସମସ୍ତେ କିପରି ଘାସ କାଟି ଗୋମାତାଙ୍କୁ ଖାଇବାକୁ ଦେଇଥାନ୍ତି, ସେହି ଭିଡ଼ିଓ ଦେଖାଇବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆସିଛି। ଆମ ଗାଁରେ ତ ଆଜ୍ଞା ସମସ୍ତେ ଗାଈ ରଖିଛନ୍ତି, ଘର ପିଛା କିଏ ଦୁଇଟି କିଏ ତିନୋଟି ଏଭଳି ଗାଈ ରଖିଛନ୍ତି। କିନ୍ତୁ ଗଉଡ଼ ନ ହେବା କାରଣରୁ ଜଙ୍ଗଲକୁ ଆଉ କୌଣସି ବ୍ୟକ୍ତି ଚରାଇବାକୁ ନେଉନାହାନ୍ତି। ସମସ୍ତେ ଘାସ କାଟିକି ଆଣି ନିଜ ନିଜ ଗୁହାଳରେ ଗାଈମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ସେଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ଆଉ ମିଳୁନାହିଁ। ଆମର ବର୍ତ୍ତମାନ ଯୋଡ଼ମୁଁ ଗ୍ରାମର ତଳ ସାହିରେ ଗହ୍ମା ଡ଼ିଆଁ ହେଉଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସରି ଆସିଲାଣି ନା କ'ଣ ପୁଅ? ଆରମ୍ଭ ହେଉଛି ବର୍ତ୍ତମାନ। ହଁ, ହଉ, ଦେଖିବା ତାହେଲେ। ଆଉ ଅଙ୍ଗନବାଡ଼ି ପିଲା ବର୍ତ୍ତମାନ ଏଠାରେ ଯୋଗ ଦେଉଛନ୍ତି। ରାମବାବୁ, ବର୍ତ୍ତମାନ ଆସି ମୁଁ ପହଞ୍ଚିଲି। ଏଇ ସାଉଣ୍ଡ ଶୁଣିକି ମୁଁ ବର୍ତ୍ତମାନ ଆସିଲି। ସବୁ ଗାଁରେ ତ ଇଏ ହେଉନି, ଯାହା ହଉ ତମ ଗାଁରେ ଗୋଟେ ହେଉଛି, ଯାହା ହଉ ଖୁସି ଲାଗୁଛି।
ବର୍ତ୍ତମାନ ଇଏ ଅଙ୍ଗନବାଡ଼ି ପିଲା ବର୍ତ୍ତମାନ ଡେଇଁବେ ନା କି?
ହଁ।
ସିଏ ଏଇ କୋଡ଼ କୋଡ଼ିକୁ ଧରିବ, ସେ ତାର କୋଡ଼ କୋଡ଼ା ହେଇଯିବ। ବର୍ତ୍ତମାନ ପିଲାମାନେ ପଛରେ ଲାଇନ୍ ଲଗେଇଲେଣି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହି ଗହ୍ମା ଡ଼ିଆଁ ସବୁ ଗାଁରେ ଦେଖିବାକୁ ତ ମିଳୁନାହିଁ। ଆଉ ଦେଖନ୍ତୁ, ଏଠାରେ କୁଡ଼କୁଡ଼ି, ବିସ୍କୁଟ, ଖାତା, କଲମ, ସାମ୍ପୁ ଇତ୍ୟାଦି ସବୁ ଓହଳା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ପିଲାଟା ଆସିଲା, ତାର ମନ ଖୁସି ପାଇଁ ତାକୁ ଜଣେ ଭାଇ କୁଡ଼କୁଡ଼ିରେ ହାତ ବଜାଇ ଦେଲେ, ତାକୁ କୁଡ଼କୁଡ଼ିଟେ ଖାଇବାକୁ ଦେଇଦେଲେ। ବଡ଼ ପିଲାମାନଙ୍କ ପାଇଁ ଆଉ ଟିକେ ଅଧିକ ହାଇଟ୍ରେ ତାଙ୍କର ହାତ ନ ପାଇଲା ଭଳିଆ ଓହଳା ହେବ। ଆଉ ଇଏ ଯେହେତୁ ଛୋଟ ପିଲା, ତାଙ୍କର ହାତ ପାଇଲା ଭଳିଆ ଟିକେ ଓହଳା ହୋଇଛି। ତାଙ୍କର ମନ ଟିକେ ଖୁସି ହେଇଯାଉ କୁଡ଼କୁଡ଼ି ବିସ୍କୁଟ ଖାଇକି।
ଛୋଟ ପିଲାମାନଙ୍କର ଭଲ ଆଗ୍ରହ ଅଛି।
ଏଠାରେ ମ୍ୟୁଜିକ୍ ବାଜୁଥିବାରୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରୁନାହିଁ। ମ୍ୟୁଜିକ୍ ବାଜିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ ପଳେଇ ଆସିବ। ଆମେ ଚାଲନ୍ତୁ ଆମର ୟୁଟ୍ୟୁବ୍ର ଏକ୍ସଟ୍ରା ମ୍ୟୁଜିକ୍ ଲଗାଇ ଆଗକୁ ଭିଡ଼ିଓ ଗୁଡ଼ିକୁ ଦେଖିବା। ଆଉ ଗୋଟେ ପିଲାଙ୍କର ଗୋଟେ ଖୁସି। ବର୍ତ୍ତମାନ ବଡ଼ ପିଲା ଉପରକୁ ଡେଇଁ ଛୁଇଁବେ, ଯୋଉଟାକୁ ଛୁଇଁବେ, ଯେଉଁ କୁଡ଼କୁଡ଼ିକୁ, ସେଇ କୁଡ଼କୁଡ଼ି ତାଙ୍କର ହୋଇଯିବ। ଡେଇଁକି ବର୍ତ୍ତମାନ
ମ୍ୟୁଜିକ୍ ଚେୟାର ଅଛି।
ହଁ ଭାଇ ବର୍ତ୍ତମାନ ବାଡ଼େଇକି କୁଡ଼କୁଡ଼ିଟାକୁ ଖସାଇ ଦେଇଛନ୍ତି।
ଦୌଡ଼ ଝିଅର ନାହିଁ, ଝିଅ ପିଲାଙ୍କ ନାହିଁ, ଖାଲି ପୁଅ ପିଲାଙ୍କ।
ଓ ଭାଇଙ୍କର ବାଜି ଯାଇଛି ହାତ।
ଏଇ ଡିଆଁ ପରେ ଆମର ଯେଉଁମାନେ ସ୍ଲୋ ସାଇକେଲରେ ଭାଗ ନେବେ, ସେମାନେ ଏ ମନ୍ଦିରର, କାଳିକା ମନ୍ଦିରର ପାଖକୁ ଯାଆନ୍ତୁ।
ବର୍ତ୍ତମାନ ସ୍ଲୋ ସାଇକେଲ ହେଉଛି। ଦେଖନ୍ତୁ, ସମସ୍ତ ସାନ ଭାଇମାନେ ବର୍ତ୍ତମାନ ଏଠାରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ଖେଳରେ ସାଇକେଲକୁ ବାଲାନ୍ସ କରି ଧୀରେ ଧୀରେ ଚଲାଇବେ ଏବଂ ଯିଏ ସବୁଠାରୁ ପଛରେ ରହିବେ, ସିଏ ହିଁ ଏହି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିବେ। ତାଙ୍କ ପାଇଁ ମଧ୍ୟ କିଛି ନା କିଛି ପ୍ରାଇଜ୍ର ବ୍ୟବସ୍ଥା ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା କିଏ ପ୍ରଥମ ସ୍ଥାନରେ ଅଧିକାର କରୁଛନ୍ତି।
ଗୋଡ଼ ଯିଏ ଠେପିଦେବ, ତାକୁ ରିଜେକ୍ଟ କରିଦେବ। ଏ ପିଲା ଯିଏ ବାହାରିଲା, ସେ ସାଇକେଲ ନେଇକି ଯାଅ ସାର୍।
ଏ ଦୁଇ ଭାଇଙ୍କ ଭିତରୁ ଯିଏ ହେଲେ ଫାଷ୍ଟ ହେବ। କଳା ଗଞ୍ଜି ପିନ୍ଧିଥିବା ଭାଇ ପଛରେ ଟିକେ ରହିଅଛନ୍ତି, ଗୋଡ଼ ଠେପି ଦେଲେ ବର୍ତ୍ତମାନ। ଆଉ ତିନି ଜଣ ଭାଇ ବର୍ତ୍ତମାନ ରହିଲେ, ଆଉ ଦୁଇ ଜଣ ଭାଇ ରହିଲେ। ହଁ, ଲାଗିଗଲେ। ଦେଖିବା, ଦୁଇ ଜଣ ଭାଇ ବର୍ତ୍ତମାନ ରହିଲେ। ସାନ ଭାଇ, ହଁ, ଭାଇ ଜଣକ ପ୍ରଥମ ସ୍ଥାନ ଅଧିକାର କଲେ।
ଫାଷ୍ଟ, ସେକେଣ୍ଡ, ଥାର୍ଡ ତିନି ଜଣଙ୍କ ନାଁ ଦିଅ।
ଏ ଭାଇ ହେଲେ ସେକେଣ୍ଡ, ସାନ ଭାଇ ସେକେଣ୍ଡ ହେଇଗଲ। ଆଗରେ ଦେଖନ୍ତୁ, ଧଳା ସାର୍ଟ ପିନ୍ଧିଥିବା ଭାଇ ମ୍ୟୁଜିକ୍ ବଜାଉଥିଲେ। ତାଙ୍କୁ ମୁଁ କହିଲି, ଟିକେ ମ୍ୟୁଜିକ୍ଟା ଭାଇ ବନ୍ଦ କର, ଆମେ ଟିକେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା। ଭାଇ ଜଣକ ଯାହା ହଉ ମ୍ୟୁଜିକ୍ଟାକୁ ବନ୍ଦ କରିଦେଲେ, ସେଟା ମୋତେ ବହୁତ ଖୁସି ଲାଗିଲା। ଆଉ ସାନ ଭାଇଙ୍କୁ ବର୍ତ୍ତମାନ ଟେକିକି ଧରିଛନ୍ତି, ସେ ସେକେଣ୍ଡ ସ୍ଥାନରେ ଅଧିକାର କରିଛନ୍ତି। ଛୋଟ ପିଲାଙ୍କର ବର୍ତ୍ତମାନ 100 ମିଟର ଦୌଡ଼ ପ୍ରତିଯୋଗିତା ହେଉଛି। ବର୍ତ୍ତମାନ ଛୋଟ ପିଲାମାନେ ଏଠାରୁ 100 ମିଟର ଦୌଡ଼ିବେ। ଯିଏ ପ୍ରଥମ ହେବ, ତାଙ୍କୁ ମଧ୍ୟ କିଛି ପୁରସ୍କାର ଦିଆଯିବ। ବର୍ତ୍ତମାନ ତ ସନ୍ଧ୍ୟା ହୋଇ ଆସିଲାଣି। ଆମେ ବର୍ତ୍ତମାନ ଏହି ଦୌଡ଼ ପ୍ରତିଯୋଗିତାରେ ଦେଖି ଘରକୁ ପଳାଇବା।
ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲେ ତାଙ୍କ ନାଁ ଆସିକି ଦିଅ।
କିଏ ଫାଷ୍ଟ ହେଲେ? କିଏ ଫାଷ୍ଟ ହେଲେ ଭାଇ? କିଏ ଫାଷ୍ଟ ହେଲେ? କିଏ ଫାଷ୍ଟ ହେଲେ? ହଁ, ହଉ, ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ସମୟ 10:30 ହୋଇଗଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଅପାକୁ ଜିଲିଣ୍ଡା ମେଡ଼ିକାଲ ଧରିକି ଆସିବି। ବର୍ତ୍ତମାନ ପଳେଇ ଆସିଲେଣି ଆମର ଯୋଡ଼ମୁଁ ଗ୍ରାମ ପାଖାପାଖି। ଆଗରେ ବର୍ତ୍ତମାନ ଗାଈମାନେ ଆସୁଛନ୍ତି। ଦେଖନ୍ତୁ, ଗାଈମାନେ ବର୍ତ୍ତମାନ ଜଙ୍ଗଲକୁ ଚରିବାକୁ ଚାଲିଲେ। ରାସ୍ତାରେ ଯାଉଥିବା ଲୋକମାନେ ଗାଈଙ୍କୁ ଧରି ପ୍ରଣାମ କରୁଛନ୍ତି। ଆମର ଏହି ଯୋଡ଼ମୁଁ ଗ୍ରାମରେ ପ୍ରବଳ ଗାଈ ଅଛନ୍ତି, ଯାହାକୁ ଦେଖିକି ବହୁତ ଖୁସି ଲାଗିଲା। ଘରେ ପ୍ରକୃତରେ ଆମର ଗାଈ ଯେତିକି ରହିବେ ସେତିକି ଭଲ। ଆମର ଗୌଡ଼ ଭାଇ ବର୍ତ୍ତମାନ ଯୋଡ଼ମୁଁ ଗାଁରେ ଅଛନ୍ତି। ମେଡ଼ିକାଲରେ ବର୍ତ୍ତମାନ ଆସି ପହଞ୍ଚିଲି। ଅପାର ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରିନି। ଅପା ସେଠାରେ ବସିଛି, ଆଉ 20 ମିନିଟ୍ ସମୟ ଲାଗିବ ବୋଲି କହୁଛନ୍ତି। ଭାଇ, ବର୍ତ୍ତମାନ ରିପୋର୍ଟ ବାହାରିଲାଣି କି?
ହଁ।
କ'ଣ ଅଛି ବର୍ତ୍ତମାନ ରିପୋର୍ଟରେ? କମିଛି ନା ବଢ଼ିଛି?
ତାର ଖାଲି ପେଟରେ 134, ଖାଇଲା ପରେ 210 ଅଛି। ଏବେ ଟିକେ ଡକ୍ଟରଙ୍କୁ ଆସିକି ଟିକେ ଦେଖେଇଥାନ୍ତେ, ଭଲ ହେଇଥାନ୍ତା। ଆଉ ନୟାଗଡ଼ ରିପୋର୍ଟରେ ତ କମିଥିଲା ବୋଲି ଆସିଛି, 115, 169 ଥିଲା। ତ ହସ୍ପିଟାଲ ବଟିକା ଖାଲି ଖାଉଛ ମେଡ଼ିକାଲରୁ? ସେ କାମ କରୁନି ବୋଧେ କି କ'ଣ? ଆଉ ଦଉନାହାନ୍ତି, ତାପରେ କିଣିକି ନଉଛ?
ଡାକ୍ତରଙ୍କୁ ଦେଖା କରିବାକୁ ଆମେ ମେଡ଼ିକାଲ ଆଗରେ ଛିଡ଼ା ହୋଇଛୁ। ଆଉ ଭିତରେ ତ ପ୍ରବଳ ଲୋକ ରହିଛନ୍ତି। ଆମ ସିରିଏଲ 85 ନମ୍ବରରେ ଅଛି। ଅପା, ଏଥର ବହୁତ ବଢ଼ିଆ ହେଇଛି, ମାନେ ଖାଇବା ପିଇବା ତୁ ଟିକେ ଠିକ୍ କରେ।
ଖାଉଛି।
ଆଳୁ ଏକା ଖାଉଛୁ କି?
ନାଇଁ, କିଛି।
ଚାଲାଚୁଲି କରୁଛୁ?
ହଁ, ଚାଲୁଛି କାଲି।
ଆଉ ଡାଇବେଟିସ୍ ଏଥର ପ୍ରବଳ ବଢ଼ି ଯାଇଛି। ଆଗରୁ ତ ଯାହା ବଢ଼ିଥିଲା, ମଝିରେ କମି ଯାଇଥିଲା, ତାର ବର୍ତ୍ତମାନ ପୁଣି ଆଉଥରେ ବଢ଼ିଯାଇଛି। ଖାଇବା ପିଇବା ଟିକେ ଠିକ୍ କରେ, ଆଉ ରୁଟି ଅଧିକ ଖାଇବୁ, ଭାତ ଖାଇବୁନି ଅଧିକ।
ଭାତ ଖାଉଛି, ଟିକେ ଖାଉଛି ଟିକେ।
ଆଉ ବର୍ତ୍ତମାନ କିନ୍ତୁ ବଢ଼ିଯାଇଛି ତ ତାହେଲେ ମେଡ଼ିସିନ ଦେଖିବା, ଟିକେ ଭଲରେ ଖିଆଖୁଇ କରେ, ଦେଖିବା କ'ଣ ହେଉଛି। ଆଉ ଡାକ୍ତରଙ୍କୁ ଦେଖା କରିକି ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ବର୍ତ୍ତମାନ ଡାଇବେଟିସ୍ ଟିକେ ବଢ଼ିଯାଇଛି। ବର୍ତ୍ତମାନ 2ଟା 1 ସମୟ ହେଇଗଲାଣି। ମେଡ଼ିସିନ ବର୍ତ୍ତମାନ ଧରି ଘରକୁ ବର୍ତ୍ତମାନ ଯାଉଛୁ। ଅପାକୁ ଯାଉଛି ବର୍ତ୍ତମାନ ତାଙ୍କ ଘରେ ଛାଡ଼ି ଦେଇ ମୁଁ ଘରକୁ ଯିବି। ଆଉ ଡାକ୍ତର ତ ଅପାକୁ କହିଲେ ଟିକେ ଭାତ ଟିକେ କଣ୍ଟ୍ରୋଲ କରି ଖାଇବା ପାଇଁ, ରୁଟି ଅଧିକ ଖାଇବାକୁ। ଅପା ଭାତ ଅଧିକ ଖାଇଦେଉଛି ଯେଉଁ, ସେଇଥିପାଇଁ ଆମର ଡାଇବେଟିସ୍ ଟିକେ ବଢ଼ିଯାଇଛି। ଅପା, ଅପା, ଭାତ କମ୍ ଖାଇବୁ, ଭାତ ଗୋଟେ ଓଳି ଖାଇବୁ, ଆଉ ଦୁଇ ଓଳି କି ତିନି ଓଳି ରୁଟି ଖାଇବୁ ଖାଲି, ହେଲା? ହଁ, ଆଉ ଟିକେ ଚାଲାବୁଲି କ'ଣ କରିବୁ। ଆଉ ବର୍ତ୍ତମାନ ମୁଁ ଶୀଘ୍ର ଶୀଘ୍ର ଘରକୁ ଯାଉଛି। ଏପଟେ ଦେଖନ୍ତୁ, ଆମର ମା ବିନ୍ଧ୍ୟବାସିନୀଙ୍କର ମନ୍ଦିର ରହିଛି। ବାପାକୁ ତାଙ୍କ ଘରେ ଛାଡ଼ି ଗାଁରେ ପହଞ୍ଚି ବର୍ତ୍ତମାନ ମୁଁ ପୋଖରୀକୁ ଗାଧୋଇବାକୁ ଆସିଛି। ସମୟ ବର୍ତ୍ତମାନ 2ଟା 45 ହୋଇଗଲାଣି। ସକାଳେ ଯାହା ପଖାଳ ଭାତ ଖାଇଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭାତ ଖାଇନି। ଶୀଘ୍ର ପୋଖରୀକୁ ଗାଧୋଇ ଗଲେ ଘରେ ଭାତ ଖାଇବା। ଆଉ ଆମର ଯୋଡ଼ମୁଁ ଗ୍ରାମରେ ଗହ୍ମା ଡିଆଁ ହେଉଥିଲା। ଯାହା ହଉ, ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଖେଳ କରି ପିଲାମାନଙ୍କର ମନକୁ ଖୁସି କରାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଯୋଡ଼ମୁଁ ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏପରି ସବୁ ବର୍ଷ ଆପଣମାନେ ଗହ୍ମା ଡିଆଁ କରନ୍ତୁ, ଛୋଟ ପିଲାମାନଙ୍କର ମନକୁ ଖୁସି କରନ୍ତୁ। ଆମର ଯୋଡ଼ମୁଁ ଗ୍ରାମରେ ମଧ୍ୟ ଅଧିକ ସଂଖ୍ୟାରେ ଗୋମାତା ଅଛନ୍ତି। ଯାହା ହଉ, ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଯଦି ସମସ୍ତ ଗାଁରେ ଗୋମାତାଙ୍କୁ ସେବା କରିବେ, ତେବେ ବହୁତ ଭଲ ହେବ। କ୍ଷୀର ଏବଂ ଘିଅର କୌଣସି ଅସୁବିଧା ରହିବ ନାହିଁ। ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ଗୋଟେ ଦୀପଟେ ଜାଳିବା ପାଇଁ ଆମର ଘିଅଟିଏ ଦରକାର। ଆଉ ବର୍ତ୍ତମାନ ତ ଦୋକାନ ବଜାରରେ ସବୁ ଡୁପ୍ଲିକେଟ୍ ଘିଅ ଆସୁଛି, କିନ୍ତୁ ଯାହା ଘରେ ଗୋମାତା ଅଛନ୍ତି ତାଙ୍କର ସେ ଭଲ ଘିଅ ପାଇପାରୁଛନ୍ତି, ଦେଶୀ ଘିଅ ପାଇପାରୁଛନ୍ତି। ଆଉ ସେହି ଦେଶୀ ଘିଅରେ ଭଗବାନଙ୍କର ଆଶୀର୍ବାଦ ଟିକେ ଅଧିକ ମିଳିଥାଏ। ଆପଣମାନେ ତ ଆଜି ଦେଖିଲେ, ଆମର ଜଗନ୍ନାଥ ପ୍ରସାଦରେ ସନ୍ଧ୍ୟା ସମୟରେ ଗୋମାତା ମାନେ ଚରିକି ଘରକୁ ଫେରୁଥିଲେ। ଗାଁ ଦାଣ୍ଡରେ ସମସ୍ତେ ଘାସ ପକାଇଥିଲେ, ଗୋମାତା ଚରି ଚରି ସେପଟ ମୁଣ୍ଡରୁ ଘରକୁ ଆସୁଥିଲେ। ଯାହା ହଉ, ଏପରି ସୁନ୍ଦର ଦୃଶ୍ୟ ଆଉ ଦେଖିବାକୁ ଗାଁ ଗଣ୍ଡାରେ ମିଳୁନି। ଆଜିର ଏହି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଜି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।